ଜିଲ୍ଲା କଣ୍ଟାପଡ଼ା ବ୍ଲକ ଉରାଟା ପଞ୍ଚାୟତ ଗ୍ରାମ କାଳିଆଗଡ଼ ମା ମଙ୍ଗଳା କ୍ରିକେଟ ବ୍ଲକ କନ୍ଦଳ ନଦୀପଠାରେ ଏକ ଦିବସୀୟ ଡେ ନାଇଟ୍ କ୍ରିକେଟ ମ୍ୟାଚ୍ ହୋଇଯାଇଛି। ଏଥିରେ 33ଟି କ୍ରିକେଟ ଟିମ୍ ଅଂଶଗ୍ରହଣ କରିଥିଲେ। ଫାଇନାଲରେ ଖୋର୍ଦ୍ଧା ଜିଲ୍ଲାର ସାହେବନଗର ଏବଂ କାକତରପୁର କ୍ରିକେଟ ଟିମ୍ ମଧ୍ୟରେ ହୋଇଥିଲା। ଏଥିରେ କାକତରପୁର ବିଜୟ ହାସଲ କରିଥିଲା। କାଳିଆଗଡ଼ ମା ମଙ୍ଗଳା କ୍ରିକେଟ ବ୍ଲକ ତରଫରୁ ନିମନ୍ତ୍ରଣ ମୁଖ୍ୟ ଅତିଥି ଅଶୋକ କୁମାର ପାତ୍ର, ଓଡ଼ିଶା ହାଇକୋର୍ଟ ଓକିଲ ଅନିଲ କୁମାର ସ୍ୱାଇଁ, ମାଧବ ଚନ୍ଦ୍ର ସ୍ୱାଇଁ, ଉରାଟା ପଞ୍ଚାୟତ ସରପଞ୍ଚ ବିଭୂତି ଭୂଷଣ ସ୍ୱାଇଁ, ଅଶୋକ କୁମାର ପାତ୍ର ଏବଂ ଶିକ୍ଷକ ପବିତ୍ର ମୋହନ ପ୍ରଧାନ ଅଂଶଗ୍ରହଣ କରିଥିଲେ ଏବଂ ମା ମଙ୍ଗଳା କ୍ରିକେଟ ବ୍ଲକ ମେମ୍ବର ରାଜୀବ ଲୋଚନ ସ୍ୱାଇଁ ଓରଫ ବାପି, ଚିମୁତ ପାତ୍ର, ସ୍ୱତସ ପାତ୍ର ଓରଫ ସନ୍ତୁ, ରମେଶ ପାତ୍ର ଓରଫ ରମି, ଜୁବିଲି ପାତ୍ର, ସାଗର କୁମାର ପାତ୍ର, ବିଶ୍ୱଜିତ ପାତ୍ର ଏହି କାର୍ଯ୍ୟକ୍ରମଟିକୁ ସମ୍ପାଦନ କରିଥିଲେ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଏବଂ କାଳିଆଗଡ଼ରୁ ନିରଞ୍ଜନଙ୍କ ରିପୋର୍ଟ, ନିରଞ୍ଜନ ଟିଭି।
ବିଭୂତି ଭାଇ, ତା ସହିତ କୁନା ଭାଇ ଆପଣମାନଙ୍କ ସମ୍ମୁଖରେ ବହୁ ବଡ଼ ଟୁର୍ଣ୍ଣାମେଣ୍ଟରେ ଆଜି ଫର୍ମାଟର ଆପଣମାନଙ୍କ ସମ୍ମୁଖରେ ଡହରା କମେଣ୍ଟେଟର ଫିକ୍ସ ରାତ୍ରିକାଳ ଟୁର୍ଣ୍ଣାମେଣ୍ଟ। ଉପରକୁ ଅନନ୍ତୁ ରେ ବାବା, ଫୁଟିଲା। ବାह ଭାଇ, ଭାଟୁ ଭାଟୁ କି ଭାଟୁ ଭାଟୁ କି ଆଜି ରାତ୍ରିକାଳ ଟୁର୍ଣ୍ଣାମେଣ୍ଟ କେତେ ଗୁଡ଼ିକ ବାର୍ତ୍ତା ନଣ୍ଡି ମାଣ। ବାହ ଭାଇ, ପୁଣି ଥରେ ଉପରକୁ ଅନାନ୍ତୁ। ଖାଲି ଘଡ଼ ଘଡ଼ି ଘଡ଼ ଘଡ଼ି ଘଡ଼ ଘଡ଼ି ଘଡ଼ ଘଡ଼ି ଘଡ଼ ଘଡ଼ି ଘଡ଼। ଭାଇ, ଟିକେ ଗୀତ ବଜାଅ। କଞ୍ଚା ବାଦାମ, ପୁଣି ଭଜା ବାଦାମ ଆଉ ଟପାଟପ। ଟିକେ ଅତିଥିକୁ ଟିକେ କରତାଳି ଦେଇ ସ୍ୱାଗତ କରିବା ପାଇଁ। କାହିଁକିନା ଏବେ ଫିତା କଟାର ଟାଇମ୍ ହୋଇଯାଇଛି। ଟିକେ କରତାଳି ଦେବା ପାଇଁ ତ ଯଥାଶୀଘ୍ର ଟିକେ। ତ ପଡ଼ିଆ ଏବେ ଫାଙ୍କା ଆପଣମାନଙ୍କ ସମ୍ମୁଖରେ ଟିକେ କରତାଳି ଦିଅନ୍ତୁ।
ତାଙ୍କର ମଧ୍ୟ ରାମକୃଷ୍ଣ ରଥ ତାଙ୍କ ଉପରେ ବହି ସେ ଲେଖିଛନ୍ତି। 15 ତାରିଖ ତାଙ୍କର ଉନ୍ମୋଚନ ହେବ। ରାମକୃଷ୍ଣଙ୍କ ଗୋଟେ ବହି ଦେବେ। ତେଣୁ ସେ ମଧ୍ୟ ମୁଁ ସେଇ ମହାନ ବ୍ୟକ୍ତିତ୍ୱକୁ ଫୋନ ଦଉଛି ପରେ କରିବା ପାଇଁ।
ମୁଁ ଆଜି ବହୁତ ଖୁସି, ବହୁତ ଆନନ୍ଦ।
ଖସି ଯାଉଛି। ସ୍ପିକର ଖରାପ।
ମୋ ଜନ୍ମମାଟିରେ ମାନେ ଆଜି ଯୋଉ ମାନେ ଉଦ୍ୟମ ଆଜି ସମସ୍ତଙ୍କ ଚେଷ୍ଟାରେ ଯୋଉ ଖେଳ ଆଜି କ୍ରିକେଟ ପ୍ରତିଯୋଗିତା ଆଜି ହେଉଛି, ସେଟା ଆକ୍ଚୁଆଲି ଶେଷ। ଯାହା ହଉ, ମୁଁ ଆଜି ଆମ ଗାଁର ଯାହା ହଉ ଏମିତି ମନରେ ମୁଁ ଭାରି ଖୁସି ହେଇକି ଆନନ୍ଦ ହେଇକି ଜାଣିଛି। ତେଣୁ ମୁଁ କହୁଛି, ମୁଁ ଆମ ଗାଁକୁ ଯୋଉଠି ମୁଁ ରହିଲି ତା ମୋ ଆତ୍ମା ଅଛି ଗାଁରେ। କାରଣ କଥା ହେଲା, ଗାଁ ସେବା କରି ରଖିଥିଲା ମାନେ ଗାଁ ବଡ଼। ଯେଉଁଠି ଯେମିତି ଥାଏ ମୁଁ କହିବି ମୋ ଗାଁ କାଳିଆଗଡ଼। ମୁଁ ଯୋଉଠି ଥିଲେ ମୋ ଗାଁ କାଳିଆଗଡ଼ କହିବି।
ପରିଚୟ?
ଅଶୋକ କୁମାର ପାତ୍ର, କାଳିଆଗଡ଼।
ସାର୍, ଆଜି ଖେଳଟି ହେଉଛି, ଆପଣ ମୁଖ୍ୟ ଅତିଥି ଅଛନ୍ତି, ଏ ବିଷୟରେ କ'ଣ ଜଣେଇବେ?
ହଁ, ଦୀର୍ଘ 22 ବର୍ଷ ହେଲା ଛୁଆମାନେ ଖେଳ କରୁଛନ୍ତି, ସୁରୁଖୁରୁରେ ଚାଲିଛି ଅନୁଷ୍ଠାନ, ବହୁତ ବଢ଼ି ବଢ଼ି ଚାଲିଛି ଆଉ।
ତ କ'ଣ ଜଣେଇବେ ଆଗାମୀ ଦିନ ପାଇଁ?
ହଁ, ଛୁଆମାନଙ୍କର ଏକତା ହେଇକି ଖେଳ କରୁଛନ୍ତି, ଭଲ ସୁରୁଖୁରୁରେ ଚାଲିଛି ଆଉ।
ପରବର୍ତ୍ତୀ ବଲ୍ ଷ୍ଟ୍ରାଇକ୍ ଅଛି ରାଜୁ, ଅତି ସୁନ୍ଦର।
ପରିଚୟ ସାର୍?
ମୋର ପରିଚୟ ହେଉଛି ଅନିଲ କୁମାର ସ୍ୱାଇଁ। ମୋର ଘର ହେଉଛି ଡିଏପୋଳ। ମୁଁ ଓଡ଼ିଶା ହାଇକୋର୍ଟରେ ଓକିଲାତି କରୁଅଛି। କିନ୍ତୁ ପିଲାଙ୍କର ଯେଉଁ ଆଜି ଯେଉଁ ପ୍ରୋଗ୍ରାମରେ ମୋତେ ନିମନ୍ତ୍ରଣ କରିଥିଲେ, ତାଙ୍କ ନିମନ୍ତ୍ରଣ ରକ୍ଷା କରି ମୁଁ ଆସିଛି। ବହୁତ ଖୁସି ଲାଗୁଛି। ଭଲ ବଡ଼ ପ୍ରୋଗ୍ରାମ କରିଛନ୍ତି। ଏ ପ୍ରୋଗ୍ରାମଟାର 22 ବର୍ଷ ଅତିବାହିତ କଲାଣି। ଆଗକୁ ବି ଏ ପ୍ରୋଗ୍ରାମ ଜାରି ରଖିବେ ବୋଲି ସେମାନଙ୍କର ଦୃଢ଼ ସଂକଳ୍ପ।
ସାର୍, ଆପଣ ପରିଚୟ ସାର୍? ନା, କୁହନ୍ତୁ ପରିଚୟ।
ମାଧବ ଚନ୍ଦ୍ର ସ୍ୱାଇଁ, ସଭାପତି, କୃଷକ ବନ୍ଧୁ ଫୁଟବଲ କ୍ଲବ ତଣ୍ଡିକଣା। ତେଣୁ ମୋତେ ଏଠି ଅତିଥି ହିସାବରେ ଡାକିଛନ୍ତି, ମୁଁ ନିଜକୁ ଧନ୍ୟବାଦ ମନେ କରୁଛି। ଆଉ ଏ ଅନୁଷ୍ଠାନ ବି କହୁଛି, ଏ ହେଉଛି ସାଧାରଣ ମ୍ୟାଚ୍ ନୁହେଁ, ଏ ହେଉଛି ଗୋଟେ ଜାତୀୟ ସ୍ତରୀୟ ମ୍ୟାଚ୍ର ମାନେ ରୂପରେଖ ନେଇକି ଏ ଅନୁଷ୍ଠାନକୁ ବର୍ତ୍ତମାନ ଇଏ ଆୟୋଜନ କରିଛି। ତେଣୁ ଏ ଅନୁଷ୍ଠାନ ବି ଛୋଟିଆ ଅନୁଷ୍ଠାନ ନୁହଁ, 22 ବର୍ଷର ଅନୁଷ୍ଠାନ। ତେଣୁ ମୁଁ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତିର କାମନା କରୁଛି।
ସାର୍, ଆପଣଙ୍କ ପରିଚୟ?
ମୁଁ ପବିତ୍ର ମୋହନ ପ୍ରଧାନ।
କରନ୍ତୁ। ହଁ ସାର୍, ଆପଣ ଯେଉଁ ଗାଁରେ ଯେଉଁ ପ୍ରୋଗ୍ରାମଟି ହେଉଛି, ଏ ବିଷୟରେ କ'ଣ କହିବେ?
ନା, ମୋର ପରିଚୟ ହେଉଛି ମୁଁ ପବିତ୍ର ମୋହନ ପ୍ରଧାନ, ଏଇ କାଳିଆଗଡ଼ ଗ୍ରାମର ବ୍ୟକ୍ତି। ମୁଁ ବର୍ତ୍ତମାନ ବଡ଼ମ୍ବା ବ୍ଲକର ସରକାରୀ ଗୋପାଳ ଦଳବେହେରା ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଅଛି। ଏ ଖେଳ ଆମର 1999 ମହାବାତ୍ୟା ପରେ ଷ୍ଟାର୍ଟ ହେଇଛି, ଯେଉଁଟାକି ଦୀର୍ଘ 22 ବର୍ଷ ଧରି ଚାଲିଛି। ପିଲାମାନଙ୍କର ଏକାଗ୍ରତା, ନିଷ୍ଠତା ସବୁ ଭିତରେ ଏଇ ଖେଳ ଚାଲିଛି, ସୁନ୍ଦର ଭାବରେ ଚାଲିଛି। ଏଠି ଏ ପାଖାପାଖି ଯେଉଁ ଅଞ୍ଚଳରେ ସବୁ ଖେଳ ହେଉଛି, ତା ଭିତରୁ ଏଇଟା ଶ୍ରେଷ୍ଠ ଫିଲ୍ଡ ବୋଲି କୁହାଯାଇପାରେ। ସେଥିପାଇଁ ଗର୍ବ ଲାଗୁଛି। ପିଲାମାନେ ଯେତେବେଳେ ଫୋନ୍ କଲେ ଯେ ଆଜି ଆମର ଖେଳ ହେଉଛି ବଡ଼ମ୍ବା ଗ୍ରାମରୁ, ମୁଁ ଖୁବ୍ ଶୀଘ୍ର ସନ୍ଧ୍ୟାବେଳେ ବାଇକ୍ ଧରି ଚାଲି ଆସିଛି। ତେଣୁ ମୁଁ ଏହି ଖେଳର ଉତ୍ତରୋତ୍ତର କାମନା କରୁଛି। ଏହି ଖେଳ ଚାଲୁ ରହୁ ଏବଂ ଆମର ଯେପର୍ଯ୍ୟନ୍ତ ଖେଳ ଚାଲୁ ରହିଥିବ, ସେ ପର୍ଯ୍ୟନ୍ତ ଆମମାନଙ୍କର ନିଶ୍ଚିତ ଭାବରେ ସହଯୋଗ ରହିବ।
ଧନ୍ୟବାଦ ସାର୍।
ଧନ୍ୟବାଦ।
ନିଶ୍ଚିତ ମାଛ, ଆଲିଆ ବିନା ବଦଳରେ ମାଟିଆ ମାଛ 2 ମାସ ଭିତରେ ଝିଅର ନାଁ ହେଉଛି ମାମୁନି। ନିରଞ୍ଜନ ଟିଭି, ତାକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ବଟନକୁ ଦବାନ୍ତୁ। ନିଶ୍ଚିତ ଭାବରେ ନିରଞ୍ଜନ ଟିଭି ଯୋଉ ରହିଛି ଆପଣମାନଙ୍କ ସମ୍ମୁଖରେ ଦେଖାଉଥିବ। ନ୍ୟୁଜ୍ ଚ୍ୟାନେଲ ରିପୋର୍ଟର ବଡ଼ ଭାଇ ଗ୍ରାମର ନିରଞ୍ଜନ ଭାଇ ଆମ ଗହଣରେ ଏବେ ବୁଲା ନୁହଁ, ଆପଣମାନଙ୍କ ସମ୍ମୁଖରେ ଅଛନ୍ତି। 4 ରନ୍। ଏ ଚୌକା ବଳ ଖାତା ଖୋଲିଛି 4 ରନରେ। ଏ ଚୌକା ମାଧ୍ୟମରେ ଦଳ ଖାତା ଖୋଲା ନିଶ୍ଚିତ ଆପଣମାନଙ୍କ ସମ୍ମୁଖରେ। ତ ପରବର୍ତ୍ତୀ ବଲ୍।
ନିରଞ୍ଜନ ୟୁଟ୍ୟୁବକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ନିରଞ୍ଜନ। ଆଜି ଆମେ ପହଞ୍ଚିଛୁ କାଳିଆଗଡ଼ରେ। କାଳିଆଗଡ଼, କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ କାଳିଆଗଡ଼ ଗ୍ରାମରେ ପହଞ୍ଚିବ। ଉରାଣ ପଞ୍ଚାୟତ, ଏଇ ହେଉଛି ଉରାଣ ପଞ୍ଚାୟତ। ଆଜକୁ 22 ବର୍ଷ ଏଇ ଖେଳ ଚାଲିଛି ଏବଂ ପ୍ରଥମ କରି ଟସ୍ ୱିନ୍ କରିଥିଲେ ତଣ୍ଡିକଣା। ତଣ୍ଡିକଣା କିନ୍ତୁ ଟସ୍ ୱିନ୍ କଲା ପରେ ସେ ବୋଲିଂ ପାଇଁ ସେ ରାଜି ହୋଇଥିଲେ ଏବଂ ତଣ୍ଡି ଡମନ ଘର ବ୍ୟାଟିଂ ପ୍ରଥମ କରୁଛନ୍ତି। ଦେଖୁଥିବେ, ଇଏ ହେଉଛି ଲାଇଭ୍ ଦେଖାଉଛି, ଆପଣ ସିଧାସଳଖ ଲାଇଭ୍ ଦେଖାଉଛି। ଇଏ ହେଉଛି କାଳିଆଗଡ଼ର ଦୃଶ୍ୟ, ଇଏ ହେଉଛି ଉରାଣ ପଞ୍ଚାୟତ କାଳିଆଗଡ଼ ଦୃଶ୍ୟ। ଦେଖୁଥିବେ, ସିଧାସଳଖ ଆରମ୍ଭ ହୋଇଛି ଖେଳ। ଇଏ ହେଉଛି ଅପଡେଟ୍ ଖବର ହେଉଛି 33ଟି, 32ରୁ 33ଟି ଟିମ୍ ଏଠି ଖେଳିବେ ଏବଂ ୱିନରକୁ ମିଳିବ 15,000 ଟଙ୍କା ଏବଂ ଯିଏ ରନର୍ସ ରହିବ ତାକୁ ମିଳିବ 10,000 ଟଙ୍କା ଏବଂ ଅନ୍ୟ ପୁରସ୍କାର ରହୁଛି 5,000 ମଧ୍ୟ ରହିଛି। ଏଭଳି ତିନୋଟି ପୁରସ୍କାର ରହିଛି। ହେଉଛି ଅପଡେଟ୍ ଖବର ହେଉଛି କାଳିଆଗଡ଼ରେ ଚାଲିଛି ଡେ ନାଇଟ୍ ଖେଳ, ବର୍ତ୍ତମାନ ଆରମ୍ଭ ହୋଇଯାଇଛି।
ଅଶୋକ କୁମାର ପାତ୍ର ବିଭୁ ପାଖରେ ଆସି ଉପସ୍ଥିତ ରୁହନ୍ତୁ।
କାଳିଆଗଡ଼ରେ ଯେଉଁ ମ୍ୟାଚ୍ ହେଉଥିଲା, ରାତି ଦିବସୀୟ ମ୍ୟାଚ୍ ହେଉଥିଲା, ମ୍ୟାଚ୍ରେ କାକତରପୁର ଏବଂ ସାହେବନଗର ଦୁଇଟି ଟିମ୍ ଫାଇନାଲକୁ ଯାଇଥିଲେ। ଫାଇନାଲ ଗଲା ପରେ ବର୍ତ୍ତମାନ ବିଜୟ କରିଛନ୍ତି ଆପଣ ଯେଉଁ କାକତରପୁର ଯେଉଁ କ୍ୟାପ୍ଟେନ୍ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କ ପରିଚୟ?
କାକରୁଦ୍ରପୁର player captain.
Sir, ଆଜି ଯେଉଁ ବିଜୟ କଲେ, ଯେଉଁ ରାତି ଦିବସ ଖେଳ ହେଉଥିଲା, ବିଜୟ କଲେ, ଆମେ ଶୁଣିଛୁ ସବୁ ଜାଗାରେ ଆପଣ ସାହେବନଗର ଏବଂ କାକତରପୁର ଜିତନ୍ତି, କିନ୍ତୁ ଆଜି ଦେଖାଗଲା ଟିକେ ଅଲଗା ଦେଖାଗଲା।
ନା, ଖେଳ ଅନସର୍ଟନ, କିଛି ବି କୁହା ନଯାଇପାରେ। ତ ଆମେ ଠାକୁରଙ୍କ ଉପରେ ଭରସା କରି ଖେଳିଥିଲୁ। ଆମର ବି ପ୍ରାକ୍ଟିସ୍ ନଥିଲା। ଠାକୁରଙ୍କ ଦ୍ୱାରା ଆମେ ଆଜି ବିଜୟ ଲାଭ କରୁଛୁ।
ଧନ୍ୟବାଦ। ଆମେ ସିଧାସଳଖ କଥା ହେବା, ଯେଉଁ କାକତରପୁର ଯେଉଁ କ୍ୟାପ୍ଟେନ୍ ଅଛନ୍ତି କଥା ହେବା, କାକତରପୁର ସାହେବନଗର ଯେଉଁ ଅଛନ୍ତି କ୍ୟାପ୍ଟେନ୍ କଥା ହେବା।
ବହୁତ ଫାଷ୍ଟ ତ ମୁଁ ସମସ୍ତଙ୍କୁ ନମସ୍କାର କରିବି। ତାପରେ ବହୁତ ଅର୍ଗାନାଇଜର ବହୁତ ଭଲ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ କରିଛନ୍ତି। ଆଉ ତାପରେ ବହୁତ ଭଲ ଲାଗୁଛି।
କେମିତି ଲାଗୁଛି ଆଜି?
ମୁଁ ତ ନଥିଲି, ମୁଁ ଏବେ ରିସେଣ୍ଟ ଏବେ ଆସିକି ପହଞ୍ଚିଲି, ଫାଇନାଲ୍ ମ୍ୟାଚ୍ରେ ଆସିକି ପହଞ୍ଚିଲି, ମୁଁ ନଥିଲି ତ ମୁଁ।
ଧନ୍ୟବାଦ। ଠିକ୍ ଅଛି, ଆମେ ସିଧାସଳଖ ଯିବା, ଷ୍ଟେଜ୍ ପାଖକୁ ଯିବା, କିଛି ପ୍ରତିକ୍ରିୟା ନେବା, ଯେଉଁ ଆଜି ଟ୍ରଫି ନେବେ ଏବଂ କାହା ସମ୍ମାନ ଦିଆଯିବ ଦୁଇ ଟିମ୍କୁ। ଆମେ ସିଧାସଳଖ ଦେଖେଇବୁ, ଲାଇଭ୍ ଦେଖେଇବୁ। ପରିଚୟ?
ଆମ ଘର ସାହେବନଗର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ସାର୍, ଆଜି ଯେଉଁ ଆପଣ ୱିନ୍ କଲେ ଏ ଜାଗାରେ କାଳିଆଗଡ଼ରେ, କ'ଣ କହିବେ, ସେ ମତାମତ କ'ଣ ଦେବେ?
ତ ମୋତେ ଫାଷ୍ଟ କହିବାକୁ ଚାହିଁବି, ଏ ମ୍ୟାଚ୍ଟା ଭଲ ମ୍ୟାଚ୍ଟା ଥିଲା। ତ ଖେଳିଲୁ, କଷ୍ଟ କଲୁ, ତ ରନର୍ସ ଅପ୍ ଯାଏଁ ଗଲୁ। ପିଲାମାନେ ବହୁତ ଭଲ ଖେଳିଲେ, ସେଥିପାଇଁ ରନର୍ସ ଅପ୍ ଯାଏଁ ଗଲୁ। ଆଉ ଅପୋଜିଟ୍ ଟିମ୍ ଭଲ ଖେଳିଲା, ଚମ୍ପିଆନ୍ ହେଲା। ସେ ବି ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କାକରଦପୁର ବାଲା।
ଘର ପାଖାପାଖି ଆପଣଙ୍କର?
ଆଜ୍ଞା।
ୱିନର କେତେ ଖୁସି ଲାଗୁଛି? ପ୍ରତିବର୍ଷ ଆପଣ ସବୁ ଜାଗାରେ ଯାଉଛନ୍ତି, ଖେଳୁଛନ୍ତି, ନାଁ ରହୁଛି ଆପଣଙ୍କ, ଦୁଇ ଟିମ୍ର ନାଁ ରହୁଛି, ଏ ବିଷୟରେ କ'ଣ କହିବେ?
ଏ ତ ଖେଳ କଥା ଆଜ୍ଞା। ଖେଳ ଯିଏ ଭଲ ଖେଳିବ ସେ ଜିତିବ, ସେ ବହୁତ ବହୁତ ଖୁସି ହେବ। ଏବେ ବି ବହୁତ ଖୁସି ଲାଗୁଛି।
ସାର୍, ଆପଣଙ୍କ ପରିଚୟ?
ନା ପ୍ରଦୀପତି, ଘର କାକରଦ୍ରୁପୁର। ନା ଚନ୍ଦନପତି, ଘର କାକରଦ୍ରୁପୁର, କାକରଦ୍ରୁପୁର କ୍ୟାପ୍ଟେନ୍।
ସାର୍, ଆପଣ ୱିନ୍ ଆଜି କଲେ ଏ କାଳିଆଗଡ଼ ଜାଗାରେ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ବଡ଼ ଗ୍ରାଉଣ୍ଡ ଥିଲା, ଆମେ ଭାବିଥିଲୁ ଏଠି ଖେଳିପାରିବୁନି ବୋଲି, କିନ୍ତୁ
ଫାଇନାଲ କିଏ କିଏ ଆପଣ ଯାଇଥିଲେ?
ସାହେବ ନଗର ଆମର ପାଖ ଟିମ୍ ଆଉ କାକରଦ୍ରୁପୁର।
ଧନ୍ୟବାଦ।